ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ।
समझ रहे हो आप? समझ रहे हो?
ଏକ ନମ୍ବର ଆମର ପାଣ୍ଡିଆନ ବାବୁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ ନା ନବୀନ ପଟ୍ଟନାୟକ, ତାହେଲେ ମୁଁ କିଛି ବୁଝିପାରୁନି। ଆପଣମାନେ ବୁଝିପାରୁଥିବେ ଏଇଥିରୁ ପାଣ୍ଡିଆନ ବାବୁ ନା ନବୀନ ପଟ୍ଟନାୟକ। ଓଡ଼ିଶାର ଶାସନ ଯଦି ଏମିତି ପ୍ରକାର ଚାଲେ, ତାହେଲେ ଆଗାମୀ ନିର୍ବାଚନରେ ନିଶ୍ଚୟ ପାଣ୍ଡିଆନ ବାବୁ ମୁଖ୍ୟମନ୍ତ୍ରୀ ହେବେ। ଆପଣମାନେ ବୁଝିପାରୁଥିବେ, ଯଦି ଓଡ଼ିଶାର ଶାସନ ଜଣ ଓଡ଼ିଆଙ୍କ ହାତରୁ ଅଣ ଓଡ଼ିଆଙ୍କ ପାଖକୁ ଚାଲିଯାଏ, ତାହେଲେ କେମିତି ଭାବେ ଓଡ଼ିଶା ଚାଲିବ? ମାଉସୀଙ୍କ କଥାରେ ଏତେ ପାୱାର ଅଛି, ଗୋଟେ ଥର ନାହିଁ, ଦୁଇ ଥର ନାହିଁ, ବାର ବାର କହୁଛନ୍ତି ଆମର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ ନମ୍ବର ୱାନ୍। ତାହେଲେ ଆମ ମୁଖ୍ୟମନ୍ତ୍ରୀ କୁଆଡ଼େ ଯିବେ ନମ୍ବର ୱାନ୍? ପାଣ୍ଡିଆନ ବାବୁ ନମ୍ବର ୱାନ୍ ହେଇଯିବେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ କେମିତିକା ଭାଷଣ ଦେଉଛନ୍ତି ଆମର ପ୍ରମିଳା ମାଉସୀ।
सबर करो, बोला धक्का मुक्की नहीं करने का।
ନମସ୍କାର। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଏକ ନମ୍ବର ଆମର ପାଣ୍ଡିଆନ ବାବୁ, ଆମର କଲେକ୍ଟର, PD, BDO, ତହସିଲଦାର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆଶୀର୍ବାଦ। ଆମର ଆଜି ଯେଉଁ ମହିଳା ମାଆମାନଙ୍କ କି ଖୁସି ଗୌରବରେ ଆମର ଏସ୍ ବସ୍ ଉଦ୍ଘାଟନ କରିବା ପାଇଁ ସମସ୍ତେ ଉପସ୍ଥିତ ଅଛନ୍ତି।
कौन है ये लोग? कहां से आते हैं?
23 ବର୍ଷ କାଳରେ ଯାହା ତ କଲ ପାଣ୍ଡିଆନ ବାବୁ, ପୁଣି ଆଗକୁ ନିର୍ବାଚନ ଅଛି, ପୁଣି ସବୁ କଥା ଏବେ ମନେ ପଡ଼ୁଛି। ପାଣ୍ଡିଆନ ବାବୁଙ୍କ ସବୁ କଥା ଏବେ ମନେ ପଡ଼ୁଛି, କାରଣ ଆଗକୁ ନିର୍ବାଚନ ଅଛି। କିନ୍ତୁ ନବୀନ ବାବୁଙ୍କ ହେବେ କି ନ ହେବେ, ସେମିତି କିଛି ଭାବନ୍ତୁ ନାହିଁ। ଏଥରକୁ ନିଶ୍ଚୟ ପାଣ୍ଡିଆନ ବାବୁ ହେବେ। ଦର୍ଶକ ବନ୍ଧୁ, ଯଦି ଆଗାମୀ ନିର୍ବାଚନରେ ଠିକ୍ ନେତାଙ୍କୁ ଚୟନ କରନ୍ତି, ତାହେଲେ ଓଡ଼ିଶାର ଶାସନ ଠିକ୍ ଭାବରେ ଚାଲିବ ବୋଲି ମୋର ଆଶା। ଆପଣଙ୍କର ମତ କ'ଣ, ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।